ହାଜର ହେବାକୁ 2 ସପ୍ତାହ ମାଗିଲେ ରଣବୀର ସିଂ। ଆସନ୍ତାକାଲି ହାଜର ହେବା ପାଇଁ ନୋଟିସ୍ ଜାରି କରିଥିଲା ମୁମ୍ବାଇ ପୋଲିସ। ନଗ୍ନ ଫଟୋ ସୁଟ୍କୁ ନେଇ ଅଗଷ୍ଟ 16ରେ ସମନ କରିଥିଲା ମୁମ୍ବାଇର ଚେମ୍ବୁର ପୋଲିସ। ସୋସିଆଲ ମିଡିଆରେ ରଣବୀର ସିଂଙ୍କ ନଗ୍ନ ଫଟୋ ଭାଇରାଲ ହୋଇଥିଲା। ଏହାକୁ ନେଇ ତାଙ୍କ ବିରୋଧରେ ଚେମ୍ବୁର ଥାନାରେ ଅଭିଯୋଗ ହୋଇଥିଲା। ଏକ ଏନ୍ଜିଓର ଜଣେ କର୍ମଚାରୀ ଅଭିଯୋଗ ଆଣିଥିଲେ। ଏହି ଫଟୋ ମହିଳାଙ୍କ ଭାବାବେଗକୁ ଆଘାତ ଦେଇଥିବା ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ରଣବୀରଙ୍କ ବିରୋଧରେ ଆଇପିସିର ଏକାଧିକ ଧାରାରେ ମାମଲା ରୁଜୁ କରିଥିଲା ପୋଲିସ। ଏକ ମ୍ୟାଗାଜିନ୍ ପାଇଁ ନଗ୍ନ ଫଟୋସୁଟ୍ କରିଥିଲେ ରଣବୀର ସିଂ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ ମଧ୍ୟ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ଯଦି ଆଗକୁ ରଣବୀର ସିଂ ପୋଲିସକୁ କୋଅପରେଟ୍ କରୁଛନ୍ତି, ତେବେ ଆପଣଙ୍କୁ ଲାଗୁଛି ତାଙ୍କର ଅଡୁଆ ବଢ଼ିବ?
ଦେଖନ୍ତୁ, ପୋଲିସ ନିଶ୍ଚିତ ଭାବେ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଏତଲା ରୁଜୁ କରିଛି ଏବଂ ସେଇ ଅନୁସାରେ ସେ ଯେହେତୁ 41A CrPC ଅନୁସାରେ ତାଙ୍କୁ ଗୋଟେ ନୋଟିସ କରିଛି ଏବଂ ସେ ନୋଟିସ ପାଇଛନ୍ତି ଏବଂ 2 ସପ୍ତାହର ମହଲତ ପାଇଛନ୍ତି ଏବଂ 2 ସପ୍ତାହ ପରେ ଯଦି ସେ ହାଜର ନ ହେଇକି ଆସିବେ, ତାହେଲେ ପୋଲିସ ଆଇନ ଅନୁସାରେ ପଦକ୍ଷେପ ନେବେ। କିନ୍ତୁ ଗୋଟେ କଥା ହଉଛି ଯେ ନଗ୍ନ ଫଟୋ ଉଠାଇ ତାକୁ ଭାଇରାଲ କରିବା ବା ମେଗାଜିନରେ କରିବା, ଇଏ ଗୋଟେ ଦଣ୍ଡନୀୟ ଅପରାଧ। ଏବଂ ବିଶେଷ କରି ଜଣେ ଶିକ୍ଷିତ, ଆଇନ ବିଷୟରେ ଜାଣିଛନ୍ତି ଏବଂ ସମ୍ବିଧାନରେ ଯୋଉ ବ୍ୟବସ୍ଥା ଅଛି ତାକୁ ମଧ୍ୟ ଜାଣିଛନ୍ତି, ଏପରି ଗୋଟିଏ ଲୋକର ମୁଁ ତ ଭାବୁଛି ତାଙ୍କୁ କୌଣସି ଗୋଟିଏ ମେଣ୍ଟାଲ ଡକ୍ଟରଙ୍କ ପାଖରେ ବା ଗୋଟେ ସାଇକାଟ୍ରିକ ଡକ୍ଟର ପାଖରେ ପରୀକ୍ଷା କରିବା ଉଚିତ। ଗୋଟେ ସାଧାରଣ ଗୋଟେ ଲୋକର ଏପରି ଭାବ
ଶ୍ରୀଯୁକ୍ତ ଦାସ, ସିଧା ଅର୍ଥରେ କୋଉ କୋଉ ଦଣ୍ଡ ବିଧାନର ସମ୍ମୁଖୀନ ହୋଇପାରନ୍ତି କୁହାଯାଇପାରେ?
ବାଚାଳାମି ବା ଏପରି ଯୋଉ ପାଗଳାମି ଆମେ କହିପାରିବା, ଇଏ ଜାଣିଶୁଣି ହଉଛନ୍ତି ବା ସେ କୌଣସି ନିଶାଗ୍ରସ୍ତ ଅବସ୍ଥାରେ ଏସବୁ କରୁଛନ୍ତି ବା ବଡ କଥା ହେଲା ଯେ ଯେପରି ଭାବେ କୁହାଯାଇଥାଏ ଯେ ଲୋକର ମୋଟିଭ କଣ, ରଣବୀରଙ୍କର ମୋଟିଭ କଣ ଯେ ସେ ଏପରି ଗୋଟିଏ ନଗ୍ନ ଚିତ୍ର ଜାଣିଛନ୍ତି, ସେ ବହୁତ ଶିକ୍ଷିତ ଏବଂ ସେ ଜାଣିଛନ୍ତି ଇଏ ଗୋଟେ ମୁଁ ଯାହା କରୁଛି ଅପରାଧ କରୁଛି ଏବଂ ଭୁଲ କରୁଛି। ମୁଁ ଭାବୁଛି ପୋଲିସ ତାଙ୍କୁ ଏପରି କ୍ଷେତ୍ରରେ, ଯଦିଓ ଗୋଟେ ଆଇନର ବ୍ୟବସ୍ଥା ଅଛି ଯୋଉଥିରେ ଦଣ୍ଡର ବ୍ୟବସ୍ଥା 7 ବର୍ଷରୁ କମ ତାଙ୍କୁ 41A CrPC ଛାଡିବା ପାଇଁ ବ୍ୟବସ୍ଥା ଅଛି ଆମ ଆଇନରେ, କିନ୍ତୁ ତାଙ୍କୁ ଜାମିନରେ ସେ ବଣ୍ଡ ଛାଡିବେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏପରି ଫଟୋ ସିଏ ଆଉ ଯେପରି ନ କରନ୍ତି ବା ଯଦି ସିଏ
ଶ୍ରୀଯୁକ୍ତ ଦାସ, ଏଠି ଆଇନ କଣ କହୁଛି? ଜଣେ ବ୍ୟକ୍ତି, ହଁ ଶ୍ରୀଯୁକ୍ତ ଦାସ, ଜଣେ ବ୍ୟକ୍ତି ଏଠି ଜଣେ ନଗ୍ନ ଫଟୋ ଛାଡ଼ି ପାରିବ କି ନାହିଁ? ଗୋଟେ ମ୍ୟାଗାଜିନ୍ ସୁଟ୍ ପାଇଁ ଗୋଟେ ବ୍ୟକ୍ତି ଯଦି ନଗ୍ନ ଫଟୋ ଛାଡୁଛି, ତା ବିରୋଧରେ କଣ ଦଣ୍ଡବିଧାନ ରହିଛି ନ୍ୟାୟିକ ବ୍ୟବସ୍ଥାରେ?
ଦଣ୍ଡର ବ୍ୟବସ୍ଥା 2 ବର୍ଷରୁ 7 ବର୍ଷ ଦଣ୍ଡର ବ୍ୟବସ୍ଥା ଅଛି। ଏବଂ ବର୍ତ୍ତମାନ ଏଇଟା ଯେହେତୁ ପ୍ରାରମ୍ଭିକ ସ୍ତରରେ ଅଛି ବା ପ୍ରିଲିମିନାରୀ ଷ୍ଟେଜ ଅଛି, ପୋଲିସ ଏଥିରେ ସିଏ ଏକା ସମ୍ପୃକ୍ତ ବା ଆଙ୍କ ସାଙ୍ଗରେ ଆଉ ତାଙ୍କୁ ପ୍ରବର୍ତ୍ତାଇବା ପାଇଁ ଯୋଉମାନେ ପ୍ରବର୍ତ୍ତାଉଛନ୍ତି ସେମାନେ ମଧ୍ୟ ଆଇନରେ ଦଣ୍ଡନୀୟ। ତେଣୁ ପୋଲିସର ଗୋଟେ କଥା, ପୋଲିସ ବିଧିବଦ୍ଧ ଭାବରେ ମକଦ୍ଦମା ରୁଜୁ କରିଛି, କିନ୍ତୁ ଏପରି ମାନସିକତା କାହିଁ ରହିଲା ରଣବୀରଙ୍କର, ତାକୁ ହିଁ ପୋଲିସ ଦେଖିବା କଥା।
ଶ୍ରୀଯୁକ୍ତ ଦାସ, ଏବେ ପୋଲିସ ରଣବୀର ସିଂଙ୍କ ଇଣ୍ଟେନସନ ଜାଣିବ, ଉଦ୍ଦେଶ୍ୟ ଜାଣିବାକୁ ଚେଷ୍ଟା କରିବ ଏବଂ ନୂଆ ତାରିଖ ଦେବ ହାଜର ହେବା ପାଇଁ। ସଂକ୍ଷେପରେ।
ଅନ୍ୟ କିଛି ଛାଡ଼ିଥିବେ। ତେଣୁ ଯିଏ ସବୁ ଆପଣଙ୍କର ଯେହେତୁ ଏଟା ଆପଣଙ୍କର ଭାଇରାଲ ହେଇଛି, ତେଣୁ ତାରି ଉପରେ ହିଁ ପୋଲିସ ବିଶେଷ ଭାବରେ ତଦନ୍ତ କରିବ, ଯେମିତି ପରବର୍ତ୍ତୀ ଅବସ୍ଥାରେ ରଣବୀର କହିପାରନ୍ତି।
ବିଲକୁଲ ଶ୍ରୀଯୁକ୍ତ ଦାସ, ଏବେ ପୋଲିସ ଜାଣିବାକୁ ଚେଷ୍ଟା କରିବ ରଣବୀର ସିଂ ଜାଣିଶୁଣି ଏଭଳି କରିଛନ୍ତି ନା ପ୍ରକୃତରେ ଅନ୍ୟ କୌଣସି ଉଦ୍ଦେଶ୍ୟ ରଖିକି ମ୍ୟାଗାଜିନ୍ର ଆର୍ଟ ପାଇଁ ରାଜି ହୋଇଥିଲେ ଏବଂ ନଗ୍ନ ଫଟୋ ତାଙ୍କର ସାମ୍ନାକୁ ଆସିଥିଲା ମ୍ୟାଗାଜିନ୍ରେ, ଏବଂ ନୂଆ ତାରିଖ ମଧ୍ୟ ଏଠି ପୋଲିସ ପକ୍ଷରୁ ଦିଆଯାଇପାରେ, ଏଭଳି ମଧ୍ୟ ସାମ୍ନାକୁ ଆସୁଛି ଖବର। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନ୍ୟାୟିକ ଦିଗ ଉପରେ ଆଲୋଚନା କରୁଥିଲେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ।